ଅନଲକ୍ ହେବ ଓଡ଼ିଶା, ଆଜି ଆସିପାରେ ନିଷ୍ପତ୍ତି। 15 ଦିନର ତଥ୍ୟ ସଂଗ୍ରହ କରି ଚାଲିଛି ବିଚାର ବିମର୍ଶ। 14ଟି ଜିଲ୍ଲାରେ 5% ତଳେ ସଂକ୍ରମଣ, 10% ଉପରେ ଥିବା ଜିଲ୍ଲାଗୁଡ଼ିକରେ ତାଲା ନ ଖୋଲିବାର ସମ୍ଭାବନା। ବିଶେଷଜ୍ଞଙ୍କ ମତ, କୋହଳ ହେଲେ ବି ମାନ ନିୟମ, ନହେଲେ ବଢ଼ିବ ସଂକ୍ରମଣ। ଆଜିଠୁ ରାଜ୍ୟରେ ଖୋଲିବ ସମସ୍ତ ଐତିହ୍ୟସ୍ଥଳୀ। କୋଣାର୍କ ବୁଲିବେ ପର୍ଯ୍ୟଟକ। ଖାଁ ଖାଁ ଖଣ୍ଡଗିରି ପାହାଡ଼ରେ ଲାଗିବ ଗହଳି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ସବୁ ଐତିହ୍ୟସ୍ଥଳୀ ଖୋଲିବାକୁ ବିଜ୍ଞପ୍ତି ଜାରି। କରୋନା ପାଇଁ ଏପ୍ରିଲ 15ରୁ ବନ୍ଦ ଥିଲା ସବୁ ଐତିହ୍ୟସ୍ଥଳୀ। ଆଜିଠୁ ପଞ୍ଜାବରେ ଖୋଲୁଛି ତାଲା। ସଂକ୍ରମଣ କମିବାରୁ ଅନଲକ୍ ଗାଇଡଲାଇନ୍ ଜାରି। 50% ଲୋକରେ ଖୋଲିବ ଢାବା, ରେଷ୍ଟୁରାଣ୍ଟ, ସିନେମା ହଲ୍ ଓ ଜିମ୍ ସେଣ୍ଟର। ବିବାହ ଓ ଶେଷକୃତ୍ୟରେ 50 ଜଣଙ୍କୁ ଅନୁମତି। ସେପଟେ ବିହାରରେ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ ଦୋକାନ ବଜାର। ଯୁବବର୍ଗଙ୍କ ପାଇଁ ଖୁସି ଖବର, ଟିକା ଲାଗି ଆବଶ୍ୟକ ନାହିଁ କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ। 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଣିକି ଟିକାକରଣ କେନ୍ଦ୍ରରେ କରିବେ ପଞ୍ଜୀକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। ସରିଲା ଦେବ ଦମ୍ପତିଙ୍କ ବିବାହ। ମା ପାର୍ବତୀଙ୍କ ହାତ ଧରିଲେ ବାବା ମହାଦେବ। ସମ୍ବଲପୁରର ବିଭିନ୍ନ ପଡ଼ାରେ ନିରାଡମ୍ବରରେ ପାଳିତ ହେଲା ବିବାହ କାର୍ଯ୍ୟ। କରୋନା ପାଇଁ ହେଲାନି ଶୋଭାଯାତ୍ରା। ଏକାମ୍ର କ୍ଷେତ୍ରରେ ବାବା ଲିଙ୍ଗରାଜ, ମା ଗୌରୀଙ୍କ ବିବାହ ସମ୍ପନ୍ନ। ବିନା ଶ୍ରଦ୍ଧାଳୁରେ ସୀମିତ ସେବାୟତଙ୍କୁ ନେଇ ନୀତିକାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଚାମ୍ପିଅନସିପ୍ ଲାଗି 15 ଜଣିଆ ସ୍କ୍ୱାଡ୍ ଘୋଷଣା। କୋହଲିଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ସ୍ଥାନ ପାଇନାହାନ୍ତି ମୟଙ୍କ ଅଗ୍ରୱାଲ ଓ କେ.ଏଲ୍. ରାହୁଲ। ଶାର୍ଦୁଲ ଠାକୁରଙ୍କୁ ବି ମିଳିଲାନି ଜାଗା। ଜୁନ୍ 18ରୁ ଚାଲିବ ଖେଳ।